Good evening, class. ଆଜି ଆମେ ପଢ଼ିବା lesson 2, The Thief and the Tiger. ଏଠି ଚିତ୍ର ଦେଇଛି ଦେଖ, ଜଣେ ମଣିଷ ବାଘର ସବାରି କରୁଛି। ତୁମେମାନେ ଶୁଣିଥିବ, ସାଧାରଣତଃ ମଣିଷ ଓଟ, ହାତୀ, ଘୋଡ଼ା ନହେଲେ ଗଧର ସବାରି କରିଥାଏ। କିନ୍ତୁ ଏଠି ତ ବାଘ ଉପରେ ସେ ଚାଲିଛି, ବାଘ ଉପରେ ସେ ବସିଛି। କେମିତି ଏହା ସମ୍ଭବ କି? ପସିବଲ୍ ନା ନାହିଁ ଦେଖିବା। ସେ ଏପରି ମଣିଷଟି ବାଘ ଉପରେ କାହିଁକି ବସିଛି ପଢ଼ିବା। SCP 1 ଆଜି ପଢ଼ିବା, ରିଡ଼ିଂ କରିନେବା। Once there was a king. The king was famous for his strong and swift horses. He kept all the best horses in his stable. One day a thief wanted to steal a horse. A tiger came to know about the thief's plan. It thought of eating the thief's flesh. So that night the tiger came to the king's stable. It hid in a safe place. It stood silently with the horses as if it was one of the horses in the stable. After some time, the thief got into the stable. It was dark inside. He touched the back of each horse to select the best one. At last the thief touched the tiger's back. He thought it to be the best horse. He brought the tiger out of the stable. Then he put a bridle on the tiger's mouth and rode on it. The tiger did not have such an experience before. It thought the thief was very powerful. It became terribly afraid of the thief and started running with great speed. The thief did not have such an experience before. He thought he had selected the best horse. He did not imagine that he was riding a tiger because he could not see anything in the dark. ଏବେ ଯାହା ଯାହା SCP 1ରେ ହାର୍ଡ଼ୱାର୍ଡ଼ ବା ନ୍ୟୁ ୱାର୍ଡ଼ସ୍ ରହିଛି ତାହା ଲେଖିବା। ପ୍ରଥମେ ରହିଛି ସ୍ୱିଫ୍ଟ, ଅର୍ଥ ଦ୍ରୁତତର, ମାନେ ବହୁତ ହି ସ୍ପିଡ଼ ଦୌଡ଼ିବା। ନେକ୍ସଟ ରହିଛି ଷ୍ଟେବଲ୍, ମାନେ ଘୋଡ଼ାଶାଳ, ଘୋଡ଼ାମାନଙ୍କୁ ଯେଉଁଠି ରଖାଯାଏ, ଯେପରି ଗାଈମାନଙ୍କୁ ଗୁହାଳ ରଖାଯାଏ, ଷ୍ଟେବଲ୍ରେ ଘୋଡ଼ାମାନଙ୍କୁ ରଖାଯାଏ। ନେକ୍ସଟ ଅଛି ଷ୍ଟିଲ୍, ମାନେ ଚୋରି। ଏହାପରେ ରହିଛି ଫ୍ଲେସ୍, ଅର୍ଥ ମାଂସ। ଷ୍ଟୁଡ୍, ଠିଆ ହେଲା। ଇଚ୍ ଅର୍ଥ ପ୍ରତ୍ୟେକ। ବ୍ରିଡିଲ୍, ବ୍ରିଡିଲ୍ ଅର୍ଥ ଘୋଡ଼ାରେ ଯେଉଁ ଲଗାମ ଲଗାଯାଇଥାଏ, ତାର ପାଟିକୁ ଦଉଡ଼ି ଗୋଟେ କନେକ୍ଟ କରାଯାଇଥାଏ, ଯାହାଫଳରେ ଏମିତି ଯିଏ ବସିବ ତାହାକୁ କଣ୍ଟ୍ରୋଲ କରିପାରିବ, ତାହାକୁ କୁହାଯାଏ ବ୍ରିଡିଲ୍। ନେକ୍ସଟ ରହିଛି ରୋଡ଼, ଅର୍ଥ ଚଢ଼ିଲା। ନେକ୍ସଟ ରହିଛି ଏକ୍ସପିରିଏନ୍ସ, ମାନେ ଅନୁଭୂତି। ଟେରିବଲି, ଭୟଭୀତ। ଆଫ୍ରାଇଡ୍ ଅର୍ଥ ଭୟ କରିବା। ଏବେ ତ ସବୁ ହାର୍ଡ଼ୱାର୍ଡ଼ ଲେଖା ସରିଲା। ଏବେ ବୁଝିବା କ'ଣ ରହିଛି SCP 1ରେ। Once there was a king. The king was famous for his strong and swift horses. ତ ଥରେ ଜଣେ ରାଜା ଥିଲେ। ସେ ରାଜା ନିଜର ବହୁତ ହି ମାନେ ଷ୍ଟ୍ରଙ୍ଗ ଆଉ ସ୍ୱିଫ୍ଟ ଘୋଡ଼ାମାନଙ୍କ ପାଇଁ ପ୍ରସିଦ୍ଧ ଥିଲେ। ତାଙ୍କ ଘୋଡ଼ା ବହୁତ ହି ବଳଶାଳୀ ଥିଲେ ଏବଂ ବହୁତ ହି ସ୍ପିଡ଼ ଦୌଡ଼ୁଥିଲେ। ସେଥିପାଇଁ ସେ ରାଜା ବହୁତ ହି ଫେମସ୍ ଥିଲେ। He kept all the best horses in his stable. ସେ ତାଙ୍କର ସବୁଠାରୁ ବହୁତ ମାନେ ବହୁତ ଭଲରୁ ଭଲ ଘୋଡ଼ା ଗୁଡ଼ିକୁ ନିଜର ସେ ଘୋଡ଼ାଶାଳରେ ରଖୁଥିଲେ। One day a thief wanted to steal a horse. ତ ଏତେ ଭଲ ଘୋଡ଼ା ଅଛି ତ ଚୋରମାନଙ୍କ ନଜର ତ ପଡ଼ିବ ହିଁ। ସେପରି ଗୋଟେ ଦିନ ଗୋଟେ ଚୋରର ସେଇ ଚୋର ଚୋରି କରି ସେ ଘୋଡ଼ା ଚୋରି କରିବାକୁ ସେ ପ୍ଲାନ୍ କଲା। A tiger came to know about the thief's plan. ତ ଯେତେବେଳେ ଚୋର ଭାବିଲା ଯେ ସେ ଗୋଟେ ଘୋଡ଼ା ଚୋରି କରିବ ବୋଲି, ଏହି ବିଷୟରେ ଗୋଟେ ବାଘକୁ ମଧ୍ୟ ଜଣାପଡ଼ିଲା। It thought of eating the thief's flesh. ସେ ବାଘରେ ଭାବିଲା, ଯେତେବେଳେ ଚୋର ଆସିବ ଚୋରି କରିବ, ମୁଁ ସେତେବେଳେ ତାର ମାଂସ ଖାଇବି। So that night the tiger came to the king's stable. ତ ବାଘ ଭାବିଲା ଯେ ଏଇଠି ମୁଁ ହଁ ଚୋରର ମାଂସ ଖାଇବି ଭାବି ସେ ମଧ୍ୟ ସେ ଜାଣିଛି ଚୋର ଘୋଡ଼ାକୁ ଚୋରି କରିବାକୁ ଆସିବ, ତେଣୁ ସେ ବାଘଟି ଘୋଡ଼ାଶାଳରେ ଯାଇ ଲୁଚିକି ରହିଗଲା।
It hid in a safe place. It stood silently with the horses as if it was one of the horses in the stable. ସେ କ'ଣ କଲା? ଯାଇ ଘୋଡ଼ାଶାଳରେ ଲୁଚିଗଲା, ଗୋଟେ ସୁରକ୍ଷିତ ସ୍ଥାନରେ ଯାଇ ଲୁଚିଗଲା। ସେ ବାଘଟି କ'ଣ କଲା ନା ଘୋଡ଼ାମାନେ ଥିବା ଯେଉଁଠାରେ ଘୋଡ଼ାମାନେ ଅଛନ୍ତି, ସେଠାରେ ସେ ଯାଇକି ଲାଇନରେ ରହିଗଲା। ଏମିତି ରହିଲା ଯେମିତିକି ସେ ଘୋଡ଼ାମାନଙ୍କ ମଧ୍ୟରେ ହିଁ ଜଣେ, ଲାଇନରେ ଘୋଡ଼ାମାନଙ୍କ ସହିତ ମିଶିକି ରହିଗଲା। After some time the thief got into the stable. It was dark inside. ଯେତେବେଳେ ବାଘ ଯାଇ ଲୁଚିଛି, ତାର କିଛି ସମୟ ପରେ ଚୋର ମଧ୍ୟ ଯାଇ ପହଞ୍ଚିଲା ଘୋଡ଼ାଶାଳରେ। ସେ ଦେଖିଲା କ'ଣ, ପୁରା ଭିତର ପୁରା ଅନ୍ଧକାର ହେଇ ଅଛି। He touched the back of each horse to select the best one. ସେ ଘୋଡ଼ାଟି ସବୁଠାରୁ ଭଲ ଘୋଡ଼ାକୁ ସେ ଚୋରି କରିବ। ତ କ'ଣ କଲା? ସେ ଭଲ ଘୋଡ଼ାଟି କେଉଁଠି ଜାଣିବା ପାଇଁ ପ୍ରତ୍ୟେକ ଘୋଡ଼ାର ଏମିତି ପିଠି ପଟା ଆଉଁସିଲା। At last the thief touched the tiger's back. He thought it to be the best horse. ତ ସେ ସମସ୍ତ ଘୋଡ଼ାକୁ ଏମିତି ପଛରେ ଆଉଁସି ଆଉଁସି ଯାଉଛି, ହେଲେ ବାଘ ମଧ୍ୟ ତ ସେ ଲାଇନରେ ହିଁ ଅଛି ଘୋଡ଼ାମାନଙ୍କ ସହିତ। ଯେତେବେଳେ ଚୋରଟି ଏମିତି ଆଉଁସି ଆଉଁସି ଗଲାବେଳେ, ସେତେବେଳେ ସେ ବାଘର ପିଠି ମଧ୍ୟ ଆଉଁସିଲା ଆଉ ସେ ଭାବିଲା ଯେ ଏଇଟା ହିଁ ସବୁଠାରୁ ବେଷ୍ଟ ବେଷ୍ଟ ଘୋଡ଼ାଟି। He brought the tiger out of the stable. Then he put a bridle on the tiger's mouth and rode on it. ତ ଯେତେବେଳେ ଜାଣିଲା, ଯେତେବେଳେ ବାଘର ପଛକୁ ଆଉଁସିଲା ବେଳେ, ପିଠିକୁ ଆଉଁସିଲା ବେଳେ ଚୋରଟି ଭାବିଲା ଯେ ଏଇଟା ହିଁ ସବୁଠୁ ଭଲ ଘୋଡ଼ା। ତ ତାକୁ ଭଲ ଘୋଡ଼ା ଭାବି ଘୋଡ଼ାଶାଳରୁ ବାହାରକୁ ଆଣି ଘୋଡ଼ା ଉପରେ ଯେପରି ଲଗାମ ଲଗାଯାଏ ମୁହଁରେ, ସେପରି ବାଘର ମୁହଁରେ ମଧ୍ୟ ଗୋଟିଏ ଲଗାମ ଲଗାଇ ବାଘ ଉପରେ ବସି ପଡ଼ିଲା। ଏସବୁ ଘଟଣା ରାତିରେ ହେଉଛି, ତେଣୁ ସେ ଚୋରଟିକୁ ଜଣାପଡ଼ୁନାହିଁ ଯେ ସେ କାହା ଉପରେ ବସୁଛି। The tiger did not have such an experience before. It thought the thief was very powerful. ବାଘ ସହିତ ଆଗରୁ କେବେ ଏମିତି ହେଇନଥିଲା ଯେ ତା ଉପରେ କେହି ଏମିତି ଘୋଡ଼ା ଲଗାମ ରଖି ତା ଉପରେ କିଏ ସବାରି କରିବ। ସେ ଭାବିଲା ଯେ ଜଣେ ମଣିଷର, ମାନେ ଏ ଚୋରର କେତେ ସାହସ ଯେ ସେ ଗୋଟେ ବାଘ ଉପରେ ଏପରି ଲଗାମ ଦେଇ ସେ ବସି ପଡ଼ିଲାଣି। It became terribly afraid of the thief and started running with great speed. ସେ ଭାବିଲା ବାଘଟି ଯେ ଚୋରଟା କେତେ ସାହସୀ, ସେ ବାଘ ଉପରେ ବସୁଛି ଏପରି। ସେ କ'ଣ କଲା, ଭାବିକି ଚୋରକୁ ଅଧିକ ଭୟ କରି, ଆହୁରି ବେଶୀ ଭୟ କରିକି ସ୍ପିଡ଼ରେ ପୁରା ଦୌଡ଼ିଲା। The thief did not have such an experience before. ଚୋରର ମଧ୍ୟ ପୂର୍ବରୁ ଏକ୍ସପିରିଏନ୍ସ ନଥିଲା ଏହିପରି ଏତେ ସ୍ପିଡ଼ରେ ଧାଇଁବାର। ଘୋଡ଼ା ଠାରୁ ବାଘ ଟିକେ ଅଲଗା ପ୍ରକାର ଧାଏଁ, ସ୍ପିଡ଼ରେ ଧାଏଁ। ତ ଚୋରର ମଧ୍ୟ ସେପରି ଏକ୍ସପିରିଏନ୍ସ ନଥିଲା, ସେ ବି ମଧ୍ୟ ଟିକେ ଆଶ୍ଚର୍ଯ୍ୟ ହେଲା। He thought he had selected the best horse. ଯେତେବେଳେ ବାଘ ସ୍ପିଡ଼ରେ ଦୌଡ଼ିଲା, ଛାନିଆ ହେଇ ଯେ ଏଇ ଚୋରଟି ତ ବହୁତ ହି ଶକ୍ତିଶାଳୀ ଏବଂ ସାହସୀ, ତ ସ୍ପିଡ଼ରେ ଦୌଡ଼ିଲା ବାଘ। ସେ ଚୋରଟି ମଧ୍ୟ ଭାବିଲା ଯେ ମୁଁ ତାହେଲେ ବହୁତ ହି ଭଲ ଘୋଡ଼ାଟେ ବାଛିଛି, ଏତେ ସ୍ପିଡ଼ରେ ଦୌଡ଼ୁଛି। He did not imagine that he was riding a tiger because he could not see anything in the dark. ସେ ଚୋରଟି କ'ଣ ଏସବୁ କାମ ଅନ୍ଧାରରେ କରୁଛି। ସେ ଭାବିଛି ମୁଁ ସବୁଠୁ ଭଲ ଘୋଡ଼ାଟେ ବାଛିଛି, କିନ୍ତୁ ଦେଖିଲା ବେଳେ କ'ଣ ନା ସେ କେବେ ମଧ୍ୟ ଭାବିନଥିବ ଯେ ସେ ଘୋଡ଼ା ଉପରେ ନୁହେଁ, ଗୋଟେ ବାଘ ଉପରେ ବସି ସବାରି କରୁଛି। ସେ ବିଷୟରେ କିଛି ମଧ୍ୟ ଜାଣିପାରୁନଥିଲା, କାରଣ ନା ସେ ଏସବୁ ଘଟଣା ଅନ୍ଧାରରେ ହେଉଥିଲା। ତ ଆମେ ଏଠି SCP 1 କ'ଣ କ'ଣ ପଢ଼ିଲେ ନା ଗୋଟେ ରାଜାଙ୍କର ବହୁତ ହି ବଢ଼ିଆ, ବହୁତ ହି ବଳଶାଳୀ ଏବଂ ସ୍ପିଡ଼ ଦୌଡ଼ୁଥିବା ଘୋଡ଼ା ଥିଲେ। ସେଥିପାଇଁ ସେ ରାଜା ବହୁତ ହି ଫେମସ୍ ଥିଲେ। ତ ଏହିପରି ଭଲ ଘୋଡ଼ାକୁ ଚୋରି କରିବା ପାଇଁ ଗୋଟେ ଚୋର ଥରେ ପ୍ଲାନ୍ କଲା। ତ ସେହି ଚୋରର ମାଂସ ଖାଇବା ପାଇଁ ଗୋଟେ ବାଘ ମଧ୍ୟ ଇଚ୍ଛା କଲା। ତ ସେ କ'ଣ କଲା? ସେ ଘୋଡ଼ାଶାଳରେ ଯାଇ ଘୋଡ଼ାମାନଙ୍କ ସହିତ ଲାଇନରେ ରହିଗଲା। ତାର କିଛି ସମୟ ପରେ ସେ ଚୋରଟି ଆସିଲା ଚୋରି କରିବା ପାଇଁ। ସେ ଭଲ ଘୋଡ଼ାଟି କେଉଁଠି ଭାବି ସମସ୍ତଙ୍କର ପିଠି ଆଉଁସି ଆଉଁସି ଗଲେ ସବୁ ଘୋଡ଼ାର। ଯେତେବେଳେ ବାଘର ପିଠି ଆଉଁସିଲା, ତାକୁ ଏକ ଅଲଗା ପ୍ରକାର, ଭିନ୍ନ ପ୍ରକାର ଲାଗିଲା। ସେ ଭାବିଲା ଯେ ଏଇଟା ହିଁ ସବୁଠୁ ବେଷ୍ଟ ହର୍ସ। ଏହା ଭାବି ସେ କ'ଣ କଲା? ସେହି ବାଘ ଉପରେ ଘୋଡ଼ାର ଲଗାମ ପକାଇ ତା ଉପରେ ବସି ଧାଇଁଲା, ମାନେ ଗଲା ସେ। ଏଥିରେ କିନ୍ତୁ ବାଘଟି ଭାବୁଛି ଏଇ ଚୋରଟି ତ ବହୁତ ହି ଶକ୍ତିଶାଳୀ। ଏଇଟା ଭାବି ସେ ଅତ୍ୟଧିକ ଭୟଙ୍କର, ମାନେ ଡରି ଆହୁରି ସ୍ପିଡ଼ରେ ଦୌଡ଼ିଲା। ଯେତେବେଳେ ସ୍ପିଡ଼ରେ ଦୌଡ଼ିଲା, ଚୋର ଭାବିଲା ଯେ ମୁଁ ତାହେଲେ ସବୁଠୁ ବଢ଼ିଆ ଘୋଡ଼ାଟେ ବାଛିଛି ଯେ ସେ ଏତେ ସ୍ପିଡ଼ରେ ଦୌଡ଼ୁଛି। କିନ୍ତୁ ସେ ଚୋରଟି କେବେ ହେଲେ ନିଜେ କଳ୍ପନା ମଧ୍ୟ କରିନଥିବ ଯେ ସେ ଗୋଟେ ଘୋଡ଼ା ନୁହେଁ, ବାଘର ସବାରି କରି, ବାଘର ସବାରିରେ ମାନେ ବାଘର ସବାରି କରୁଛି, ମାନେ ବାଘ ଉପରେ ବସିଛି। ସେ ବିଷୟରେ କିଛି ଜାଣିପାରୁନଥିଲା, କାରଣ ନା ଏସବୁ ଘଟଣା ଅନ୍ଧାରରେ ହେଉଥିଲା, ରାତିରେ ସେ ଚୋରି କରିବାକୁ ଯାଉଥିଲା। SCP 2ରେ ଦେଖିବା ଯେ ବାଘ ଏବଂ ଚୋରଟି ପରସ୍ପରକୁ ଦେଖିପାରିଲେ ନା ନାହିଁ। ଯଦି ଆଜିର ପଢ଼ାଟି ଭଲ ଲାଗିଥିବ, ଆଜିର କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ କରିନିଅ। ଆଗକୁ ମଧ୍ୟ ଏହିପରି ବହୁତ ଗୁଡ଼ାଏ ଏକ୍ସପ୍ଲାନେସନ୍ ଏବଂ ଏହାର କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ ହେବ ଏବଂ ଯଦି ଅନ୍ୟ ବିଷୟର ଏକ୍ସପ୍ଲାନେସନ୍, ଅଭ୍ୟାସ କାର୍ଯ୍ୟ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିବ, ତଳେ ଡେସ୍କ୍ରିପସନ୍ ବକ୍ସରେ ପ୍ରତି ବିଷୟର ଭିନ୍ନ ଭିନ୍ନ ଲିଙ୍କ୍ ରହିଛି, ତୁମେ ସେଠାରେ କ୍ଲିକ୍ କଲେ ସେଠାରୁ ତୁମେମାନେ ପଢ଼ିପାରିବ।